Hello everyone, welcome to Bright Friend Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ କାର୍ବନ ଓ ଏହାର ଯୌଗିକର ଲାଷ୍ଟ ପାର୍ଟକୁ। ୟା ପୂର୍ବରୁ ଆମର ବହୁତ ଗୁଡ଼ିଏ ପାର୍ଟ ପଢି ସାରିଛି, ଯଦି ଦେଖିନାହାନ୍ତି ଦେଖିନେଇକି ଆସନ୍ତୁ। ଭିଡିଓ ଲେଟ୍ ହେବାର କାରଣ ହେଇକି ଯେ ଆମେ ଯେକୌଣସି ଭିଡିଓ ବି ପକଉଛୁ, ଆପଣମାନେ ତାକୁ କିଛି ବି ଦେଖୁନାହାନ୍ତି। ଆମେ ଯେତେ ବି ପରିଶ୍ରମ କଲେ ଆପଣ କିଛି ସମୟ ଦେଖିକି ତାକୁ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ କି ଭିଡିଓର ରିଚ୍ ଯାଉନି ଆଉ ଆମ ଭିତରେ ସେଇ ମୋଟିଭେସନ ଆସୁନି ଯେ ଆପଣଙ୍କ ପାଇଁ ଭିଡିଓ ବନେଇବୁ। ତଥାପି କିଛି ଜଣ ଲୟାଲ ଅଛନ୍ତି, ତାଙ୍କ ପାଇଁ ଆମେ ଭିଡିଓ ବନଉଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଲାଷ୍ଟ ପାର୍ଟ। ଆଜି ଲାଷ୍ଟ ପାର୍ଟରେ ପଢିବା ଇଥାନଲ ଆଉ ଇଥାନୋଇକ ଏସିଡ ବିଷୟରେ। ଇଥାନଲ ଆଣ୍ଡ ଇଥାନୋଇକ ଏସିଡ ବିଷୟରେ, ଠିକ ଅଛି। ଏଇ ଦୁଇଟି ବିଷୟରେ ଆମେ ଆଜି ପଢିବାକୁ ଯାଉଛେ। ତ ଇଥାନଲ କଣ? ଇଥାନଲ ହଉଛି ଗୋଟେ ଏମିତି ଜିନିଷ ଯାହାକୁ ଆମେ ଏମିତି ରିପ୍ରେଜେଣ୍ଟ କରେ CH3 CH2OH, ethanol. ଏହା ନର୍ମାଲ ଟେମ୍ପରେଚରରେ, ମାନେ ଯେତେବେଳେ ଆମ ରୁମ ଟେମ୍ପରେଚର 25 ଡିଗ୍ରୀ ସେଲସିୟସ ଆମେ ନଉଛେ, ଏହା ତରଳ ଅବସ୍ଥାରେ ଥାଏ। କୋଉ ଅବସ୍ଥାରେ? ତରଳ ଅବସ୍ଥାରେ ଥାଏ। ୟାକୁ ଆମେ ଆଲକୋହଲ ବୋଲି କହିଥାଉ। ଆଲକୋହଲ ବୋଲି କହିଥାଉ। ଯେତକ ଆମର ନିଶା ଦ୍ରବ୍ୟ ବା ଯାହାକୁ ଆମେ ମଦ ବୋଲି କହିଥାଉ, ସେଥିରେ ଏହାର ୟୁଜ ହୁଏ। ଆଉ କୋଉଥିରେ ୟୁଜ ହୁଏ? ବିଭିନ୍ନ ପ୍ରକାର ଔଷଧ, ଯେମିତି ଆମର ଆୟୋଡିନ ଟିଙ୍କଚର। ଆଉ କୋଉଥିରେ? କଫ ସିରପ, ଆମର ଯୋଉ କାଶ ଔଷଧରେ କଫ ସିରପ। ଆଉ କୋଉଥିରେ? ବିଭିନ୍ନ ପ୍ରକାର ଟନିକରେ, ଯାହାକି ଆମେ ଔଷଧ ହିସାବରେ ୟୁଜ କରିଥାଉ। ଇଏ ହେଇଗଲା ତାର ବିଭିନ୍ନ ପ୍ରକାର ଧର୍ମ। ଏସବୁ ଜିନିଷ ଆମେ ତାର ଧର୍ମ ପଢିଲେ। କଣ ସେ ତରଳ କୋଉ ଅବସ୍ଥାରେ? ଯେତେବେଳେ ରୁମ ଟେମ୍ପରେଚର ଆମର 25 ଡିଗ୍ରୀ ସେଲସିୟସ ଥାଏ, ସେ ତରଳ ଅବସ୍ଥାରେ ଥାଏ। ତାକୁ ଆମେ ଆଲକୋହଲ ବୋଲି କହିଥାଉ। ଏହା ମାଦକ ଦ୍ରବ୍ୟରେ ୟୁଜ ହେଇଥାଏ, ବିଭିନ୍ନ ପ୍ରକାର ଔଷଧ ତିଆରିରେ ମଧ୍ୟ ୟୁଜ ହେଇଥାଏ। ଆଗକୁ ବଢିବା, ୟାର କିଛିଟା ରିଆକ୍ସନ ଆମେ ଜାଣିବା। ଧର ଆମେ ଇଥାନଲକୁ ସୋଡିୟମ ସହିତ ରିଆକ୍ଟ କରେଇବା, କଣ ଫର୍ମ ହବ? ତ ଏଠି ହବ CH3 CH2ONa ବା ସୋଡିୟମ ଇଥକ୍ସାଇଡ, ଯାହାକୁ ଆମେ କହିବା ସୋଡିୟମ ଇଥୋକ୍ସାଇଡ, ସୋଡିୟମ ଇଥକ୍ସାଇଡ ବୋଲି ଆମେ କହିଥାଉ। ତା ସହିତ H2 gas ମଧ୍ୟ ନିର୍ଗତ ହବ। ୟାକୁ ଏଇ ଯୋଉ ଆମର ଇଥାନଲ ରହିଲା, ଇଥାନଲକୁ ଆମେ ଜାଳେଣୀ ହିସାବରେ ୟୁଜ କରିଥାଉ, ଯାହାକୁ ରନ୍ଧନ ପାଇଁ ମଧ୍ୟ ୟୁଜ କରିଥାଉ। ଇଥାନଲ ବାହାରେ ଆମର କେମିତି? ଯଦି ଗୁଡ ବା ସୁରା, ଆମର ଶର୍କରା ଜାତୀୟ ଖାଦ୍ୟକୁ, ଶର୍କରା କୁ ଆମେ କିଣ୍ୱନ କରିବା, ଫର୍ମେଣ୍ଟେସନ କରିବା, ସେଥିରୁ ଆମର ଇଥାନଲ ବାହାରି ଥାଏ। ବୁଝିହେଲା? ଆଉ ଇଥାନଲ ମଧ୍ୟ ଏବେ ସମସ୍ତେ ଜାଣିଥିବ E20 petrol, ସେଥିରେ ଆମେ ଯଦି ଇଥାନଲ 20% ମିଶେଇ ଦଉଛେ, ତ ସିଏ କଣ କରିଥାଏ? ପ୍ରଦୂଷଣ କମ କରିଥାଏ। କିନ୍ତୁ ସବୁ ଗାଡି ପାଇଁ E20 perfect ନୁହେଁ, E20 ପାଇଁ ସ୍ପେସିଫିକ ଗାଡି ଆସିଥାଏ। ତେଣୁ ଆମେ ଏବେ ଦେଖିବାକୁ ପାଉଛେ E20 ବା ଇଥାନଲ ଯୁକ୍ତ ପେଟ୍ରୋଲ ଗାଡି ଗୁଡିକର ଅବସ୍ଥା ଖରାପ କରି ଦଉଛି। ବର୍ତ୍ତମାନ ଆମେ ଯିବା ଆଗକୁ, ଇଥାନୋଇକ ଏସିଡ ବିଷୟରେ ଜାଣିବା। କଣ? ଇଥାନୋଇକ ଏସିଡ। ଏଇ ଯୋଉ ଇଥାନୋଇକ ଏସିଡ, ଏହା କାର୍ବୋକ୍ସିଲିକ ଏସିଡ ର ଫ୍ୟାମିଲି ମେମ୍ବର, ଯାହାକୁ ଆମେ କଣ କହିଥାଉ ଇଥାନୋଇକ ଏସିଡ କୁ? ଏସିଟିକ ଏସିଡ। ୟାକୁ ଆମେ କେମିତି ରିପ୍ରେଜେଣ୍ଟ କରିଥାଉ? CH3COOH।
ଇଏ ହଉଛି ଆମର ଏସିଟିକ ଏସିଡ ବା ଇଥାନୋଇକ ଏସିଡ ର ଫର୍ମୁଲା। ଆଚ୍ଛା, ଆମେ ଯଦି ଜଳ ପ୍ଲସ 5ରୁ 6% ଇଥାନୋଇକ ଏସିଡ ବା ଯାହାକୁ ଆମେ କହିଥାଉ ଏସିଟିକ ଏସିଡ, ଜଳ ପ୍ଲସ 5ରୁ 6% ଇଥାନୋଇକ ଏସିଡ ମିଶାଇ ଦବା, ତାହେଲେ ସିଏ କଣ ହବ? ଭିନେଗାର, ଯାହାକୁ ଆମର ଆଚାରକୁ ବହୁତ ଦିନ ରଖିବାରେ ୟୁଜ କରିଥାଏ। କୋଉଥିପାଇଁ? ଆଚାରରେ। ଓକେ, ବିଶୁଦ୍ଧ ଇଥାନଲର, ବିଶୁଦ୍ଧ ମାନେ ପିଓର, ବିଶୁଦ୍ଧ, ସରି, ଇଥାନଲ ନୁହେଁ, ଇଥାନୋଇକ ଏସିଡ ର ଗଳନାଙ୍କ 290 କେଲଭିନ। ସେଥିପାଇଁ ଶୀତ ଦିନରେ ଯେତେବେଳେ ଟେମ୍ପରେଚର କମିଥାଏ, ଥଣ୍ଡା ଫଳରେ ଇଏ ଘନୀଭୂତ ହୋଇ ଗ୍ଲାସିଆଲରେ ପରିଣତ ହୁଏ, ଗ୍ଲାସିଆଲ ରେ ପରିଣତ ହୁଏ। ଆମେ କଣ କଣ ଏପର୍ଯ୍ୟନ୍ତ ବୁଝିଲେ, ଟିକେ ଆଉ ଥରେ ମନେ ପକେଇଦବା। ଇଥାନୋଇକ ଏସିଡ, ଯୋଉଟା କି କାର୍ବୋକ୍ସିଲିକ ଏସିଡ ର ଫ୍ୟାମିଲି ମେମ୍ବର, ଯାହାକୁ ଆମେ ଇଥାନୋଇକ ଏସିଡ କୁ ଆମେ ଏସିଟିକ ଏସିଡ ମଧ୍ୟ କହିଥାଉ। ତାର ଫର୍ମୁଲା ହେଲା ଏଇଟା। ଯଦି ଆମେ ଜଳରେ 5ରୁ 6% ମିଶେଇବା ଇଥାନୋଇକ ଏସିଡ, ତେବେ ଆମର ଭିନେଗାର ହେଇଥାଏ। ଭିନେଗାର ଆଚାରରେ ମିଶିଥାଏ। ବିଶୁଦ୍ଧ ଇଥାନୋଇକ ଏସିଡ ର ଗଳନାଙ୍କ ହଉଛି 290 କେଲଭିନ। କିନ୍ତୁ ଯେତେବେଳେ ଶୀତ ଅଧିକ ହୁଏ ବା ଟେମ୍ପରେଚର କମିଯାଏ, ଘନୀଭୂତ ହୋଇ ଇଏ ଗ୍ଲେସିଆଲରେ ପରିଣତ ହୋଇଥାଏ। ୟାର ତିନୋଟି ରିଆକ୍ସନ ଦେଖିବା ଇଥାନୋଇକ ଏସିଡ ର। ପ୍ରଥମ ରିଆକ୍ସନ ଧ୍ୟାନ ଦିଅ। ଆମେ ଯେତେବେଳେ ଇଥାନୋଇକ ଏସିଡ କୁ CH3COOH କଣ କରିବା? CH3CH2OH, ଇଏ ଇଥାନଲ, ଇଏ ଆମର ଇଥାନୋଇକ ଏସିଡ। ଯେତେବେଳେ ଦୁଇଟି ଯାକକୁ ମିଶେଇବା, କଣ ଫର୍ମ ହବ? ଇଷ୍ଟର ଫର୍ମ ହବ। କଣ? ଇଷ୍ଟର। ଇଷ୍ଟର ବହୁତ ସୁଗନ୍ଧିତ ବାସ୍ନା ହୋଇଥାଏ। ଦେଖ କେମିତି, CH3 COO CH2 CH3, ଇଏ ହଉଛି ଆମର ଇଷ୍ଟର। ଏହା କାହା କାହା ପାଇଁ ୟୁଜ ହୁଏ? ଅତରରେ ୟୁଜ ହୁଏ। ଆଉ ଯୋଉ ସୁଗନ୍ଧିତ ପାନୀୟରେ ୟୁଜ ହେଇଥାଏ ଆମର ଇଷ୍ଟର। ଇଷ୍ଟରର କେମିତି ଫର୍ମ ହୁଏ ଜାଣିପାରିଲ? ଏଇ ଯୋଉ ପ୍ରୋସେସ ଟିକୁ ମନେ ରଖ, ମୁଁ କଲର ଚେଞ୍ଜ କରି ଦେଇକି କହୁଛି। ୟାକୁ ଆମେ କହିଥାଉ ଇଷ୍ଟରୀକରଣ। ଏଇ ଯୋଉ ପ୍ରୋସେସକୁ ଆମେ ଇଷ୍ଟରୀକରଣ ବୋଲି କହିଥାଉ। ଏଇଟା ବାରମ୍ବାର କୋଶ୍ଚିନରେ, ତମ ପରୀକ୍ଷା କୋଶ୍ଚିନରେ ଆସିଥାଏ, ତେଣୁ ଧ୍ୟାନ ଦେଇକି ମନେ ରଖ। ଦ୍ୱିତୀୟ, ଆମେ ଯଦି କ୍ଷାର ସହିତ, ଏଇ ଯୋଉ ଇଥାନୋଇକ ଏସିଡ କୁ କ୍ଷାର ସହିତ ରିଆକ୍ଟ କରେଇବା, ଦ୍ୱିତୀୟ ରିଆକ୍ସନ ଦେଖ, CH3COOH plus କ୍ଷାର କଣ ହବ? NaCOOC CH3, ଯାହାକୁ ଆମେ କହିଛେ ସୋଡିୟମ ଇଥାନୋଏଟ ତା ସହିତ ଜଳ। ଆମେ ଯେତେବେଳେ ଇଥାନୋଇକ ଏସିଡ କୁ ସୋଡିୟମ ସହିତ ମିଶଉଛେ, ସେ ସୋଡିୟମ ଇଥାନୋଏଟ ପ୍ଲସ ଜଳ ପ୍ରଦାନ କରିଥାଏ। ତୃତୀୟ ରିଆକ୍ସନ ଏବେ ଦେଖିବା। ତୃତୀୟ ରିଆକ୍ସନ କଣ ଅଛି? ଯଦି ଆମେ ଇଥାନୋଇକ ଏସିଡ କୁ carbonate plus hydrogen carbonate net ସହ ରିଆକ୍ଟ କରିବା, କଣ ଫର୍ମ ହବ? ତ ଆମେ ଫାର୍ଷ୍ଟ ଆଗ ନବା ଗୋଟିଏ ଜିନିଷ, CH3 CH3 ତା ସହିତ COOH COOH, carbonate ନବା। କଣ ନବା ତା ସହିତ? Carbonate, Na2CO3, hydrogen carbonate ନବା, NaHCO3।
କାର୍ବୋନେଟ ନେଇଗଲେ ଆଉ ହାଇଡ୍ରୋଜେନ କାର୍ବୋନେଟ ନେଇଗଲେ, ଯାହା ଫଳରେ କି କଣ ଫର୍ମ ହବ? ସେମ ଜିନିଷ ଫର୍ମ ହବ, CH3 COO Na plus H2O plus CO2। ଏ ଜିନିଷ ଧ୍ୟାନ ଦିଅ, ଯେତେବେଳେ କାର୍ବୋନେଟ ହଉ ବା ହାଇଡ୍ରୋଜେନ କାର୍ବୋନେଟ ହଉ, ଆମେ ଇଥାନୋଇକ ଏସିଡ ସହିତ ମିଶଉଛେ, କଣ ଫର୍ମ ହଉଛି? CH3COONa ତା ସହିତ ଜଳ ପ୍ଲସ CO2। ଏଟା ସୋଡିୟମ ଇଥୋକ୍ସାଇଡ। ଏଟା ହେଲା ଆମର ସୋଡିୟମ ଇଥୋକ୍ସାଇଡ ଫର୍ମ ହେଲା। ବର୍ତ୍ତମାନ ଆମେ ବୁଝିବା ସାବୁନ ଆଉ ଡିଟରଜେଣ୍ଟ କେମିତି କାମ କରିଥାଏ, କେମିତି ଲୁଗା ସିଏ ସଫା କରିଥାଏ। ସାବୁନ ଓ ଡିଟରଜେଣ୍ଟ କେମିତି କାମ କରିଥାଏ? ଦେଖ, ସାବୁନ ଆଉ ଡିଟରଜେଣ୍ଟର ଦୁଇଟି ସାଇଡ ଥାଏ, ଗୋଟିଏ ମୁଣ୍ଡ ଆଉ ଗୋଟିଏ ଲାଞ୍ଜ। ଏଇଟା ହଉଛି ମୁଣ୍ଡ, ମନେ ରଖ ଏମିତି, ବା ହେଡ ଆମେ କହିବା। ଏଇଟା ହଉଛି ଲାଞ୍ଜ ବା ଟେଲ ଆମେ କହିବା। ଯୋଉ ମୁଣ୍ଡ ସାଇଡ ଟିକି ଆମେ ହାଇଡ୍ରୋଫିଲିକ କହିବା। କଣ? ହାଇଡ୍ରୋଫିଲିକ ମାନେ ଜଳକୁ ଯିଏ ଭଲ ପାଏ। ଏଇ ଯୋଉ ଲାଞ୍ଜ ସାଇଡ ଟି, ୟାକୁ ଆମେ କହିବା ହାଇଡ୍ରୋଫୋବିକ। ଇଏ କଣ କରେ? ଜଳକୁ ଘୃଣା କରେ ଆଉ ମଇଳାକୁ ଭଲ ପାଏ। ଏତିକି ଜିନିଷ ମନେ ରହିଲା। ତାପରେ ଆମେ କଣ କରିବା? ସଫା କେମିତି ହଉଛି ଚାରୋଟି ପ୍ରୋସେସରେ ଜାଣିବା। ସଫା କେମିତି ହଉଅଛି, ଆମେ କଣ କରିବା? ପାଣି ନବା। ପ୍ରଥମ ପ୍ରୋସେସ ହଉଛି ପାଣି ନବା, ସେଥିରେ ଡିଟରଜେଣ୍ଟ ହଉ ବା ସାବୁନ ପକେଇ ଦବା, ଯାହା ଫଳରେ ଯୋଉ ସାର୍ଟ ଭିତରେ ହଉ, ପ୍ୟାଣ୍ଟ ଭିତରେ ହଉ, ଯୋଉ ମଇଳା ଥିବ, ମଇଳା ସହ ଏ ଯୋଉ ଲାଞ୍ଜ ଅଛି, ଲାଞ୍ଜ ମିଶି ଯିବ, କାରଣ ସେ ମଇଳାକୁ ଭଲ ପାଏ। ଠିକ ଅଛି। ଯାହା ଫଳରେ କି ମଇଳା ଉପରେ ଏକ ରାଉଣ୍ଡ ରାଉଣ୍ଡ ଗୁଚ୍ଛ ସୃଷ୍ଟି କରିବ, ଗୁଚ୍ଛ ସୃଷ୍ଟି କରିବ, ଯାହାକୁ ଆମେ କହିଥାଉ ମିସେଲ। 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 ଯାହା ଫଳରେ କି ଯେତେବେଳେ ଆମେ ସେ ଜଳ ଟିକେ ହଲେଇବା ବା ଘୁରେଇବା, ଆମର ୱାସିଂ ମେସିନ ବା ହଉ ଆମେ ବା ହାତରେ ଏମିତି କରିଥାଉ, ଯେତେବେଳେ ଆମେ ଘୁରେଇଥାଏ ସେ କଣ ହେଇଥାଏ? ଯୋଉ ହେଡ ପାର୍ଟଟି ଅଛି ବା ମୁଣ୍ଡ ପାର୍ଟଟି ଅଛି, ସେ କଣ ହେଇଥାଏ? ବାହାରକୁ ଭିଡି ହେଇଥାଏ। ଏଇ ଲାଞ୍ଜ ତା ସହିତ ଲାଗିଥାଏ, ବାହାରକୁ ଭିଡି ହେଇଥାଏ, ଯାହା ଫଳରେ କି ମଇଳା ଗୁଡିକ ସାର୍ଟରୁ ବାହାରକୁ ଆସି ପାଣିରେ ଭାସନ୍ତି। ଏଇଭଳି ଭାବରେ ଆମର ସଫା ହେଇଥାଏ। ଇଏ ସରିଗଲା ଆମର ଟପିକଟି, କାର୍ବନ ଏବଂ ତାହାର ଯୌଗିକ। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି ଭାବରେ କରିବେ, କାରଣ ଆପଣମାନଙ୍କର ଲାଇକ୍ ସେୟାର ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ। ଆପଣ ଭିଡିଓ ସମ୍ପୂର୍ଣ୍ଣ ଦେଖିଲେ ଆମକୁ ମୋଟିଭେଟ ଲାଗିବ ଆଉ ଇନଫରମେସନ ଭରା ଭିଡିଓ ଆଣିବା ପାଇଁ। ତ ବହୁତ ଜଲ୍ଦି ଆମେ ଟ୍ରାଏ କରିବୁ ନୂଆ ଭିଡିଓ ନେଇକି ଆସିବାକୁ, ଯୋଉଥିରେ କୋଶ୍ଚିନ୍ ପ୍ରାକ୍ଟିସ ସେସନ ରହିବ। ତ କମେଣ୍ଟରେ ଜଣେଇବେ କଣ କେମିତି ଲାଗିଲା ଭିଡିଓଟି। ଧନ୍ୟବାଦ।